ବହୁତ ଜଣ ମେସେଜ କରୁଛନ୍ତି, ସାର୍, ପେଟିଏମ୍ କ'ଣ କରିବା, ଏତେ ତଳକୁ ପଳେଇ ଆସିଛି, ବାଏ କରିଦେବା କି? ଗୋଟେ ଜିନିଷ ମନେ ରଖନ୍ତୁ, ଯେଉଁ ଷ୍ଟକ୍ରେ କ'ଣ ହେବ, ଏମିତି ଟାଇପ୍ର ପ୍ରୋବ୍ଲେମ୍ ହେବ, ବାଏ କରିବେ ମାନେ ସବୁ ପଇସା ନଷ୍ଟ ହେବ। ଜମା ବାଏ କରିବା ଭାବନ୍ତୁନି, ଅଲଗା ଷ୍ଟକ୍ରେ ଅପରଚ୍ୟୁନିଟି ଖୋଜିଲେ ବେଷ୍ଟ। କ'ଣ ପାଇଁ ନା ଆମେ ଥରେ ଦେଖିବା ଯେ ଯେଉଁ ଷ୍ଟକ୍ ଏମିତି ସର୍କିଟ୍ ବ୍ରେକ୍ରେ ଏତେ ଡାଉନ୍ ହେଇଯାଇଛି, ଆଉ ଏଠି ଗୋଟେ ଛୋଟ କ୍ୟାଣ୍ଡେଲଟା କଲେ ତା ମାନେ ନୁହେଁ ଯେ ଏଠୁ ସେ ସାଙ୍ଗେ ସାଙ୍ଗେ ରିକଭରି ହେଇଯିବ। ତା ପାଇଁ ପୁରା ଦରକାର ଯେ ଆରବିଆଇ ତାଙ୍କ ସବୁ ପ୍ରୋବ୍ଲେମ୍ ଫେର ଯାହା ଅଛି ସବୁ ଠିକ୍ ହେଇଯିବ, କି ତାକୁ କିଏ ଗୋଟେ ଟେକ୍ ଓଭର କରିବ ତା ପେମେଣ୍ଟସ୍ ବ୍ୟାଙ୍କକୁ। ତେବେ ସବୁ ଜିନିଷ ଗୁଡ଼ା କ୍ଲିୟର ହେଲା ପରେ ହିଁ ଯାଇକି ଆସ୍ତେ ଆସ୍ତେ ଜଣାପଡ଼ିବ। ଅବିକା ଏଠୁ ନ୍ୟୁଜ୍ ହିସାବରେ କ'ଣ ହେବ, ପେଟିଏମ୍ ହୁଏତ 10% ଅଫ୍ ହେଇଯିବ, 10% ଡାଉନ୍ ହେଇଯିବ। ସେଥିପାଇଁ ଏଇ ଜିନିଷ ଜମା ପଶିବା କଥା ନୁହେଁ। ଏମିତି ମନେ ରଖନ୍ତୁ, ଷ୍ଟକ୍ ରେକମେଣ୍ଡ ଯେଉଁମାନେ କରୁଛନ୍ତି ବି ୟୁଟ୍ୟୁବରେ, କେବେ ତାଙ୍କୁ ଦେଖିକିନା ବାଏ ସେଲ୍ କରିବା କଥା ନୁହେଁ। ଦିନେ ଅଶ୍ୱିନ ଗ୍ରୋଭର ବି କ'ଣ କରିଥିଲେ, ଯେଉଁ ସାର୍କ ଟ୍ୟାଙ୍କର ଜଜ୍, ପକେଇଥିଲେ ଯେ ପେଟିଏମ୍ ପୁରା ଶସ୍ତା ହେଇଯାଇଛି, ଇଏ ପୁରା ବହୁତ ଭ୍ୟାଲୁ କ୍ରିଏଟ୍ କରିବ କହି ଗୋଟେ ଟ୍ୱିଟ୍ କରିଥିଲେ। କିନ୍ତୁ ଦେଖିଲା ବେଳକୁ ପେଟିଏମ୍ର ଅବସ୍ଥା କ'ଣ ହେଲା। ସେଥିପାଇଁ ଯେ ବହୁତ ଟାଇମ୍ରେ କ'ଣ ହେବ, ଗୋଟେ ବହୁତ ବଡ଼ ବଡ଼ ଇନଭେଷ୍ଟର ବି ଠିକ୍ସେ ଜାଣି।